ଭୁବନେଶ୍ୱର ଅଶୋକ ନଗରରେ ଥିବା କାଳୀବାଡ଼ି ସମିତି ପକ୍ଷରୁ ପ୍ରତ୍ୟେକ ବର୍ଷ ସିନ୍ଦୂର ଖେଳ ଧୁମଧାମରେ ପାଳନ ହୋଇଥାଏ। ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କୁ ଝିଅ ଭଳି ପୂଜା କରିଥାନ୍ତି ସଧବା ମହିଳାମାନେ। ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସିନ୍ଦୂର ଖେଳ ଖେଳନ୍ତି। ଦଶହରାରେ ମାଙ୍କୁ ସିନ୍ଦୂର ପିନ୍ଧାଇ ମାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି ଓ ମାଙ୍କୁ ବିଦାୟ ଦେଇଥାନ୍ତି। ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। ଦଶହରାରେ ବଙ୍ଗୀୟ ପରମ୍ପରା ଅନୁସାରେ ମାଙ୍କୁ ବିଦାୟ ଦେବା ପୂର୍ବରୁ ସିନ୍ଦୂର ଖେଳ କରାଯାଇଥାଏ ଏବଂ ଇଏ ହେଉଛି ସିନ୍ଦୂର ଖେଳର ଚିତ୍ର, ଯେଉଁଠି ବଙ୍ଗୀୟ ପରମ୍ପରା ଅନୁଯାୟୀ ସଧବା ମହିଳାମାନେ ସିନ୍ଦୂର ପରସ୍ପରକୁ ଲଗାଇଥାନ୍ତି। ମାଙ୍କ ଠାରେ ମଧ୍ୟ ସିନ୍ଦୂର ଲଗାଯାଇଥାଏ ଏବଂ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପ୍ରାନ୍ତରେ ଆଜି ଦେଖିବାକୁ ମିଳିଛି ଏ ସିନ୍ଦୂର ଖେଳର ପରମ୍ପରା, ଯାହା ବଙ୍ଗୀୟ ପରମ୍ପରାର ଏକ ଅଂଶ ଅଟେ। ଆଜି ଅନେକ ସ୍ଥାନରେ, ଅନେକ ମଣ୍ଡପ ଗୁଡ଼ିକରେ ସିନ୍ଦୂର ଖେଳ କରାଯାଇଛି, ବିଶେଷ କରି ଯେଉଁଠି ବଙ୍ଗୀୟ ଢାଞ୍ଚାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି ଏବଂ ବିଶେଷ କରି ଯେଉଁମାନେ ସଧବା ମହିଳା ଥାନ୍ତି, ସଧବା ମହିଳାମାନେ ପରସ୍ପରକୁ ସିନ୍ଦୂର ଲଗାଇବା ସହିତ ମାଙ୍କୁ ସିନ୍ଦୂର ଅର୍ପଣ କରିଥାନ୍ତି, ମାଙ୍କଠାରେ ମଧ୍ୟ ସିନ୍ଦୂର ଲଗାଇଥାନ୍ତି। ସୌମ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କାଳୀବାଡ଼ିରୁ। ସୌମ୍ୟ, ଆଜି ଅନେକ ମଣ୍ଡପ ଗୁଡ଼ିକରେ ଆମେ ଦେଖୁଛୁ କି ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କୁ ସିନ୍ଦୂର ଲଗାଯାଉଛି। ଯେଉଁମାନେ ସଧବା ମହିଳା ରହିଛନ୍ତି, ସେମାନେ ପରସ୍ପରକୁ ସିନ୍ଦୂର ଲଗାଉଛନ୍ତି। ଏ ସିନ୍ଦୂର ଖେଳର ପରମ୍ପରା କେମିତି ଦେଖୁଛନ୍ତି କାଳୀବାଡ଼ିରେ, ବିଶେଷ କରି ପୂର୍ବ ବର୍ଷ ମଧ୍ୟ ଦେଖିଥିଲୁ ଆମେ?
ଦେଖନ୍ତୁ ସୁଶ୍ରୀ, ଯେହେତୁ ଆମେ ବର୍ତ୍ତମାନ ଭୁବନେଶ୍ୱର ଅଶୋକ ନଗରର କାଲିବାଡ଼ିରେ ରହିଛୁ ଏବଂ କାଲିବାଡ଼ିରେ ଯେଉଁ ପରମ୍ପରା ରହିଛି, ବଙ୍ଗୀୟ ପରମ୍ପରା ଅନୁସାରେ ଆଜି ହେଉଛି ଦଶମୀ, ବିଜୟ ଦଶମୀ ଏବଂ ମାଆଙ୍କୁ ବିଦାୟ ଦିଆଯିବ। ମାଆଙ୍କୁ ବିଦାୟ ଦେବା ପୂର୍ବରୁ ମାଆଙ୍କୁ ସିନ୍ଦୁର ଲଗାଯିବ। ସମସ୍ତେ ସିନ୍ଦୁର ଲଗାଇ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ବିଦାୟ ମଧ୍ୟ ଦେବା ପାଇଁ ଇଏ ହେଉଛି ଶେଷ ପୂଜା ବୋଲି କୁହାଯାଉଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଲମ୍ବା ଧାଡ଼ିରେ ମା ମାନେ ଛିଡ଼ା ହୋଇଛନ୍ତି ଏବଂ ମାଆଙ୍କୁ ମଧ୍ୟ ସମସ୍ତେ ସିନ୍ଦୁର ଲଗାଉଛନ୍ତି। ହାତରେ ସେମାନଙ୍କର ରହିଛି ପାନପତ୍ର ରହିଛି, ସିନ୍ଦୁର ରହିଛି, ଆ ସହିତ ଯେଉଁ ଗୁଆ ରହିଛି, ଏ ସବୁକୁ ବ୍ୟବହାର କରାଯାଉଛି ଏବଂ ମାଆଙ୍କୁ କେଉଁଭଳି ଭାବରେ ଦେଖନ୍ତୁ, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ମାଆଙ୍କୁ ବର୍ତ୍ତମାନ ସମୟରେ ସିନ୍ଦୁର ଲଗାଯାଉଛି। ଅନ୍ୟପଟେ ଗୋଟିଏ ପଟେ ମଞ୍ଚ ଉପରେ ବା ପ୍ୟାଣ୍ଡାଲ ଉପରେ ମାଆଙ୍କୁ ସିନ୍ଦୁର ଲଗାଇ ସେମାନେ ମାଆଙ୍କୁ ବିଦାୟ ଦେଉଛନ୍ତି ଏବଂ ଅନ୍ୟପଟେ ସିନ୍ଦୁର ଖେଳ ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ଯେ ମା ମାନେ ରହିଛନ୍ତି, ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଏପଟେ ସିନ୍ଦୁର ମଧ୍ୟ ଖେଳୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁ ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଇଭଳି ଭାବରେ ଖେଳାଯାଇଥାଏ ଏବଂ ଯେଉଁ ସଧବା ମା ମାନେ ରହିଛନ୍ତି, ସେମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା ମଧ୍ୟ କରିଥାନ୍ତି। ଏଥିସହିତ ମାଆଙ୍କଠୁ ଆଶୀର୍ବାଦ ମଧ୍ୟ ନିଅନ୍ତି। ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେ କେମିତି ମାଆଙ୍କୁ ଝୁଣା ଦିଆଯାଉଛି। ଯେଉଁ ମା ମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସମସ୍ତେ ଏକାଠି ହୋଇ ଝୁଣା ମଧ୍ୟ ମାଆଙ୍କୁ ଦେଉଛନ୍ତି। ପ୍ରସନ୍ନ କରିବା ପାଇଁ ମାଆଙ୍କୁ ଏଇଭଳି ଭାବରେ ନାଚୁଛନ୍ତି। ଆମେ ମଧ୍ୟ ସେମାନଙ୍କ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆଜି ଆପଣ ସିନ୍ଦୁର ଖେଳିଛନ୍ତି ଏବଂ ମାଆଙ୍କୁ ଝୁଣା ଦେଉଛନ୍ତି, ମାଆଙ୍କୁ ବିଦାୟ ମଧ୍ୟ ଦେଉଛନ୍ତି, କ'ଣ କହିବେ?
ଆଜି 5 ଦିନ ଧରିକି ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ଦୁର୍ଗା ପୂଜା। 5 ଦିନରେ ଷଷ୍ଠୀରେ ବେଲବରଣ ହୋଇକି ମାଆକୁ ବସାଣିଆ ହୁଏ। ସପ୍ତମୀର ମାଆକୁ ସାଙ୍ଗରେ ପୂଜା କରାଯାଏ। ଯେମିତି ଝିଅ ଯେମିତି ବାପ ଘରୁ ଆସିଲେ ଧୁମଧାମରେ ବାପା ମା ଖୁସି ହେଇକି ସମସ୍ତେ ଡାକି ଦିଅନ୍ତି, ସାହି ପଡ଼ିଶା ସମସ୍ତେ ଡାକି, ସେମିତି ଦୁର୍ଗାକୁ ଆମେ ଝିଅ ବୋଲି ଭାବିଛୁ। ସେ ଆମର ଏଠି ଆସିଲେ ଆମେ ତାକୁ ନୂଆ ଲୁଗାପଟା, ତାର ପରିବାର ସହ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ସମସ୍ତଙ୍କୁ ନୂଆ ଲୁଗାପଟା ଦେଇକି ଆମେ ମାଆକୁ 5 ଦିନ ଧରିକି ତାଙ୍କୁ ଭଲ ଭଲ ଖାଇବାର, ଭଲ ଭଲ ମନ୍ଦ ସମସ୍ତେ ଖାଇକି ପୂଜା କରିକି ଦଶମୀରେ ତାଙ୍କୁ ବିଦାୟ ଜଣାଉ, ତାଙ୍କ ଶାଶୁ ଘରେ ସେ ଚାଲିଯାଏ।
ଦେଖନ୍ତୁ, ମା ବର୍ତ୍ତମାନ ଶାଶୁ ଘରକୁ ଯିବେ ଏବଂ ଝିଅ ଭଳି ସେମାନେ ପୂଜା କରୁଛନ୍ତି। ଆପଣଙ୍କୁ ସେ ଚିତ୍ର ଦେଖେଇବେ। ମୋ ସହିତ କ୍ୟାମେରା ପର୍ସନ କ୍ଷୀରୋଦ ଅଛନ୍ତି। କ୍ଷୀରୋଦ ପ୍ରଧାନଙ୍କୁ ଅନୁରୋଧ କରୁଛି ଯେ ସେ ଚିତ୍ର ଦେଖାଇବେ, ମାଆଙ୍କୁ କେଉଁଭଳି ଭାବରେ ବିଦାୟ ଦିଆଯାଉଛି। ଆଜି ଯେହେତୁ ମାଆଙ୍କର ବିଜୟା ଦଶମୀ ରହିଛି ଏବଂ ବଙ୍ଗୀୟ ପରମ୍ପରା ଅନୁସାରେ ଶେଷ ଦର୍ଶନ ମାଆଙ୍କର କରାଯାଉଛି, ଶେଷ ପୂଜା କରାଯାଉଛି ଏବଂ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ବର୍ତ୍ତମାନ ସମସ୍ତେ ସିନ୍ଦୁର ଖେଳୁଛନ୍ତି। ଏଥିସହିତ ଦେଖନ୍ତୁ ଯେ କେଉଁଭଳି ଭାବରେ ହାତରେ ମଧ୍ୟ ସମସ୍ତେ ଝୁଣା ଧରିଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆପଣଙ୍କୁ ସେ ଚିତ୍ର ଆମେ ଦେଖାଇବୁ ଯେ କେଉଁଭଳି ଭାବରେ ମ୍ୟାଡ଼ାମ୍ ସିନ୍ଦୁର ମଧ୍ୟ ରଖିଛନ୍ତି, ସିନ୍ଦୁର ଲଗାଉଛନ୍ତି ଏବଂ ସିନ୍ଦୁର ଲଗାଇ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ସମସ୍ତେ ନାଚୁଛନ୍ତି। ଆପଣ ଦେଖୁଛନ୍ତି। ମ୍ୟାଡ଼ାମ୍, ଆପଣ ହାତରେ ସିନ୍ଦୁର ଧରିଛନ୍ତି, ସମସ୍ତେ ଲଗାଉଛନ୍ତି, ଖୁସି ମନାଉଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଯେମିତି ଆମେ ଝିଅମାନେ ମା ଘରେ ଆସୁଛୁ, ଆମେ ଯେମିତି ଝିଅମାନେ ମା ଘରେ ଆସୁଛୁ ଆଉ ମା ମାନେ ଖୁସିରେ ବିଦା କରୁଛନ୍ତି, ଏ ଝିଅଟା ଭଲ କରି ଶାଶୁଘରୁ ଆସିକିରି ମା ଘରୁ ଭଲ କରିକି ଶାଶୁ ଘରେ ଫେରୁ, ସେଇଟା ଭାବିକିରି ମା ମାନେ ସିନ୍ଦୁର ଲଗାନ୍ତି, ଅଳତା ପିନ୍ଧାନ୍ତି, ମିଠା ଖୁଆନ୍ତି ଆଉ ଖୁସି ଖୁସି ବିଦା କରନ୍ତି, ଲୁଗାପଟା ଦେଇକି ବିଦା କରନ୍ତି। ସେଇ ସେମ୍ ଟ୍ରାଡିସନଟା ଚାଲିଛି ଆମ ବି ସେମ୍।
ଦେଖନ୍ତୁ ଯେ।
ଭାବରେ ଜଣେ ଝିଅକୁ ଯେଉଁଭଳି ଭାବରେ ପୂଜା କରାଯାଏ, ଝିଅକୁ ଯେଉଁଭଳି ଭାବରେ ସ୍ନେହ କରାଯାଏ, ଝିଅକୁ ଯେଉଁଭଳି ଭାବରେ ମା ମାନେ ଭଲ ପାଆନ୍ତି, ଠିକ୍ ସେଇଭଳି ଭାବରେ ମାଙ୍କୁ ମଧ୍ୟ ସିନ୍ଦୁର ଲଗାଯାଉଛି। ସମସ୍ତେ ମା ମାନେ ଏକାଠି ହୋଇଛନ୍ତି, ମାଉସୀମାନେ ଏକାଠି ହୋଇଛନ୍ତି, ସିନ୍ଦୁର ଲଗାଉଛନ୍ତି ଏବଂ ସିନ୍ଦୁର ଲଗାଇ ପରସ୍ପର ସହିତ ନାଚୁଛନ୍ତି। ଏଥିସହିତ ମାଙ୍କୁ ମଧ୍ୟ ଝୁଣା ଦେଉଛନ୍ତି, ପରସ୍ପରକୁ ମିଠା ମଧ୍ୟ ଖୁଆଉଛନ୍ତି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ପରସ୍ପରକୁ ମିଠା ଖୁଆଉଛନ୍ତି। ମିଠା ଖୁଆଇ ଏଠି ମାଙ୍କ ସାମ୍ନାରେ ନାଚୁଛନ୍ତି। ଆଉ ଗୋଟିଏ ବର୍ଷ ପରେ ପୁଣି ଥରେ ମା ଆସିବେ। ଆଜି ଇଏ ହେଉଛି ବିଦାୟ ଦେବାର ସମୟ। ମନରେ ଦୁଃଖ ମଧ୍ୟ ରହିଛି, ତା ସହିତ ଖୁସି ମଧ୍ୟ ସେମାନେ ଅଛନ୍ତି। ଯେହେତୁ ଝିଅକୁ ଯେଉଁଭଳି ଭାବରେ ସ୍ନେହ କରାଯାଏ, ଭଲ ପାଆନ୍ତି, ଯେଉଁଭଳି ଭାବରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି, ସମସ୍ତେ ସିନ୍ଦୁର ଲଗାଉଛନ୍ତି ପରସ୍ପରକୁ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସିନ୍ଦୁର ଲଗାଇ ଖେଳୁଛନ୍ତି। ଆପଣ ଦେଖନ୍ତୁ ଯେ କେମିତି ସିନ୍ଦୁର ଲଗାଇ ବର୍ତ୍ତମାନ ସମସ୍ତେ ମା ମାନେ ଖେଳୁଛନ୍ତି। ହଁ, ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ସେ ଚିତ୍ର ସିଧାସଳଖ ଭାବରେ ଦେଖାଉଛୁ। ହାତରେ ମିଠା ମଧ୍ୟ ରହିଛି ମ୍ୟାଡ଼ାମଙ୍କର, ସିନ୍ଦୁର ମଧ୍ୟ ରହିଛି, ଗୁଆ ରହିଛି। ମ୍ୟାଡ଼ାମ, ମାଙ୍କୁ ଆଜି ବିଦାୟ ଦିଆଯିବ, ତ କେମିତି ରହିଛି ଆପଣଙ୍କର?
मुझे उड़िया नहीं है। माँ को आज विदाई दिया जा रहा है, बोल रहा है हम लोग इसी तरह हर साल माँ का पूजा करते रहे। माँ को फिर से आने का निमंत्रण दे रहे हैं। अगले साल फिर इसी तरह हर साल की भांति इस साल हर साल शुभ शुभ आए और हम लोग को इसी तरह अपना आशीर्वाद देते रहे।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ମାଙ୍କୁ ଆଉ ଗୋଟିଏ ବର୍ଷ ପାଇଁ ପୁଣି ଥରେ ଅପେକ୍ଷା କରାଯିବ ଏବଂ ଆଜି ଅନ୍ତିମ ସମୟ ରହିଛି, ଶେଷ ସମୟ ରହିଛି।
ନିହାତି ଆର ବର୍ଷକୁ ପୁଣି ଅପେକ୍ଷା ରହିଲା ଏବଂ ଏ ବର୍ଷ ମାଙ୍କୁ ଖୁସି ଖୁସି ବିଦାୟ ଦେଉଛନ୍ତି।
ମାଙ୍କର ଶେଷ ପୂଜା ଚାଲିଛି, ସହିତ ସିନ୍ଦୁର ମଧ୍ୟ ଖେଳୁଛନ୍ତି।
ଘରକୁ ଝିଅ ଆସିଲେ ଯେମିତି ଖୁସି ଖୁସି ବିଦାୟ ଦିଆଯାଏ, ମାଙ୍କୁ ସେମିତି ବିଦାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମ୍ୟ ଯୋଡ଼ି ହେଇଥିଲେ।